ତ ଫ୍ରେଣ୍ଡସ୍, ଆଜି ହେଉଛି ବହୁତ ସ୍ପେଶାଲ୍ ଦିନ। ତ ଫାଇନାଲି ଆଜି ଗୋଟେ ଡ୍ରିମ୍ ପୂରଣ ହେବା ପାଇଁ ଯାଉଛି। ତ ଭାଇ, ଆଜି ଆସିବ ଡ୍ରିମ୍ ବାଇକ୍ ଆସିବ। ତ ବର୍ତ୍ତମାନ ସେଇଥିପାଇଁ ଦେଖିପାରୁଥିବେ, ମୁଁ, ରାଜୁ, ବାପି ଭାଇ, ପିଣ୍ଟୁ ଆଉ ମୋ ଭାଇ ବର୍ତ୍ତମାନ ଯିବା, ଆମେ ଶୋରୁମ୍ ଯିବା, ସେଠୁ ଗାଡ଼ି ନେଇକି ଆସିବା। ତ ଭାଇ, ପାଗଟା ବି ଦେଖିପାରୁଥିବେ ଭାଇ, ମେଘ ମେଘ କଲାଣି ଭାଇ, ମେଘ ବି ପକଉଛି, ଠୁକୁର ଠୁକୁର ମେଘ ପକଉଛି। ତ ବର୍ତ୍ତମାନ ଟାଇମ୍ କେତେଟା ଜାଣିଛନ୍ତି? ପୁରା 4:30 ବେଳେ ଆମେ ଯାଉଛେ ବାହାରିକି। ଦେଖାଯାଉ ମିଳୁଛି ନା ମିଳୁନାହିଁ। ହାଇ ଭାଇ। ତ ବର୍ତ୍ତମାନ ତ ଆମେ ଯାଉଛେ, କିନ୍ତୁ ଗାଡ଼ି ଆସିବା ଖୁସିର ଆମ ପିଣ୍ଟୁ ଦେବ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ।
ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବା। ତାପରେ ଗାଡ଼ି
ବାସ୍। ମଜା ଆସିଯିବ।
କେକ୍ ଫେକ୍ କାଟା ହବ। ତ ଗାଇସ୍, ଆପଣମାନେ ଆସନ୍ତୁ ଗାଇସ୍, କେକ୍ ଖାଆନ୍ତୁ ଗାଇସ୍।
କେକ୍ ଖାଆନ୍ତୁ।
ଚାଲ ଚାଲ। ଏ ବର୍ଷା ବଡ଼ ଜୋର ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଟୋରେ ବସିକି ଚାଲିଲେ। ତ ଏଇଠି ଆମର ଦୁଇ ଜଣ ବଇଛନ୍ତି। ଭାଇ, ଆମେ ଯେ ଜାଗାରେ ରହୁଛେ ଭାଇ, ସେଠି ରାପିଡୋ ବୁକିଂ ହଉନି, ସେଥିପାଇଁ ଅଟୋରେ ଯାଉଛେ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଏଇଠି, ଦେଖିପାରୁଥିବେ ବାଜାଜ ଶୋରୁମ୍। ତ ତାପରେ ବର୍ତ୍ତମାନ ଭିତରକୁ ଯିବା, ଚାଲ।
ପଇସା ବହୁତ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିଥିଲେ ଯେ, କିନ୍ତୁ ଭାଇ ଯେ କଲର୍ର ଦରକାର ସେ କଲର୍ର ଗାଡ଼ି ଆକ୍ଚୁଆଲି ନାହିଁ। ତ ସେଥିପାଇଁ ମନରେ ଟିକେ ଖରାପ ହେଇଗଲା। ଫାଷ୍ଟ କହିଲା ଅଛି, ତାପରେ ଫୋନ୍ କରିକି ପଚାରିଲା ବେଳକୁ କହୁଛି ନା ନାହିଁ। ତ ବର୍ତ୍ତମାନ ପଳେଇ ଯିବା ଆଉ କିସ କହିଲା। ତ ସାଙ୍ଗମାନେ, ବାଇକ୍ ତ ମିଳିଲାନି, ଲାଷ୍ଟରେ ଆମେ ପଳେଇ ଆସିଲେ ଏଠି ପରଟା ଖାଇବା ପାଇଁ।
ବୁଲେଟ କାଟା ହବ।
ଭାଇ, ଭୋକ ଲାଗିଲାଣି ବଡ଼ ଜୋର ନାହିଁ।
ଯାହା ସେ ରବି କହିବ ଭିଡିଓ କରିଥିଲା କହିବି। ଏ ୟୁଟ୍ୟୁବର।
ତ ଭାଇ, ଭୋକ କିନ୍ତୁ ବଡ଼ ଜୋର ଲାଗିଛି। ତ ସକାଳୁ ଆଗରେ କିଛି ବି ଖିଆ ହେଇନାହିଁ, ଖାଲି କଦଳୀ ଗୋଟେ ଯାଏ ଖାଇଥିଲେ ସମସ୍ତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ପରଟା ଆସିଗଲା, ତ ଏବେ ଖାଇବା। ଖାଇଯାଅ, ଘରକୁ ଯାଇଥିବ ଆହୁରି। ଭାଇ, ଗାଡ଼ି ତ ମିଳିଲାନି ଆଉ କିଛି।
ଭାଇ।
ଫ୍ରେଣ୍ଡସ୍, ଭାଇ ଖାଇତେ ବସିଥିଲେ, ମାନେ ଗାଡ଼ି ମାନେ ଯେ କଲର୍ ଖୋଜୁଥିନି ସେ କଲର୍ ମିଳିଲାନି ବୋଲି ଭାଇ ମନ ପୁରା ଦୁଃଖ ଥିଲା, ବଡ଼ ବହୁତ ଦୁଃଖ ଥିଲା, ସତ କଥା। ତାପରେ ମୁଁ ଭାବିନି ପଳେଇଯିବା ଆଉ। ଭାଇ, ସେଇ ଟାଇମ୍ରେ ମୋ ଭାଇ କହିଲା ଆଉ ଗୋଟେ ଗାଡ଼ି, ମାନେ ମୁଁ ଯେ ଗାଡ଼ିଟା ଦେଖିଥିଲି ଭାଇ, ସେଟା ଟିକେ କମ୍ ପଇସାରେ ଶସ୍ତା ସୁନ୍ଦର ମଜବୁତ ପୁରା ଷ୍ଟାଇଲିସ୍ ବି ପୁରା ବଢ଼ିଆ। ମୋ ଭାଇ କହିଲା ପଇସା ଯାଉ ପଛେ କିଛି ନାହିଁ, ଗାଡ଼ି ତ ଥରେ ନେବୁ। ଆଉ ଗୋଟେ ସେଇଠି ଆଉ ଗୋଟେ ମାନେ ଟିକେ ଭଲ ଗାଡ଼ି ଥିଲା, ମାନେ ଟିକେ ଦାମ ହେବ କିନ୍ତୁ ଭଲ ଗାଡ଼ିଟା ଗୋଟେ ଥିଲା। ଆଉ କହିଲା ସେଇଟା ପୁରା ପରଫେକ୍ଟ ଗାଡ଼ି, ସେଇଟା ନେବୁ ଯଦି ଯାଇକି ଦେଖ। ଭାଇ, ସେମାନେ ଖାଇତେ ବସିଥିଲେ, ସାଙ୍ଗେ ସାଙ୍ଗେ ଭାଇ ମୁଁ ଚାଲିଲି, ଯାଇକି ଦେଖିନି ଭାଇ, ସାଙ୍ଗେ ସାଙ୍ଗେ କହିନି ହଉ ଏଇଟା ନେବା।
ୟୁଟ୍ୟୁବର।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଡକୁମେଣ୍ଟ କାମ ସବୁ ସରିଯାଇଛି। ତ ଏବେ ଖାଲି ଗାଡ଼ି ନେବା ଆଉ ଯିବା। ଅଲରେଡ଼ି ସବୁ ଶେଷ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପେପର ୱାର୍କ ସବୁ ସରିଯାଇଛି। ତ ବର୍ତ୍ତମାନ ଗାଡ଼ି ସେ ଗୋଟେ ଫିଟିଂ ଚାଲିଛି, ତ ତାପରେ ଗାଡ଼ି ଡେଲିଭରି ହେବ ଆଉ। ଚલો।
ଷ୍ଟାର୍ଟ କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମ ଡେଲିଭରି ସରିଗଲା। ତ ଏବେ ରାଜୁ ଆମ ଗାଡ଼ି କାଢ଼ୁଛି। କାଢ଼ କାଢ଼।
ଗାଣ୍ଡିରେ ପାଛ ପାଇଲା। ଠିକ ଅଛି ତ, ଧର ବେ।
ଆଉ ଟିକେ ଡାହାଣ ସାଇଡ଼୍ କୁ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବାସ୍, ମୁଁ ଗୋଟେ ହେଲମେଟ୍ କାହିଁ?
ର ଟିକେ ଆସେ ମୁଁ ବାଳ। ଆସେ ର, ଆସେ ର, ଆସେ ର।
ର, ମୁଁ ଟିକେ ବସ ର।
ବସିବୁ।
ରହିଯା।
ର ଆସେ।
ଟିକେ ଯିବା।
ଛାଡ଼ିଦିଆ। ଏ ରହ ବାଳ, ଆସେ ଟିକେ।
ସେଇଠି ଠିଆ କରିଦବ, କିଛି ନାହିଁ।
ଦେ
ଏ ତାକୁ ଦିଅ ଦିଅ।
ଦେ ଦେ ଦେ।
ନା ନା ନା।
ଦେ ଏବେ ଦେ।
ତ କାଲା କଥା।
ଦେ ଏବେ ଦେଇଦେ, ତାଙ୍କ ମନ ଖୁସି ହବ, ମନ ରଖ ବାଳ। 200 ଟଙ୍କା ଗୋଟେ ଦେ।
ଚାଲ।
ଡିସ୍ କାମ କରିବୁ କାଲିକି ଆଣ ହେଲା। ଡିସ୍ ଆହୁରି ଟାଇଟ୍ ହବ।
ଟାଇଟ୍ ହବ ଆହୁରି। ହୁଁ।
କାହିଁ ବେ ଶୋରୁମ୍ କାହିଁ?
ହଁ, ଗାଡ଼ି।
ବାସ୍।
ତ ଫ୍ରେଣ୍ଡସ୍, ବାଇକ୍ ନେଇକି ଆସିଲା ବେଳକୁ ପୁରା ରାତି 10ଟା ହେଇଯାଇଥିଲା। ପୁଣି ମୋର ନାଇଟ୍ ଡ୍ୟୁଟି ଥିଲା, ତ ସେତେବେଳେ ଆଉ ଭିଡ଼ିଓ କିଛି ବନେଇ ହେଲାନି। ତ ଭାଇ, ଯାହା ହଉ, କିନ୍ତୁ ଗୋଟେ ଡ୍ରିମ୍ ପୂରଣ ହେଇଗଲା ଭାଇ। ଯାହା ଗୋଟେ ପର୍ସନାଲ୍ ବାଇକ୍ ଆଣିବାର ଥିଲା, ନୂଆ ବାଇକ୍, ତ ବାଇକ୍ ହେଇଗଲା, ଫାଇନାଲି ଡ୍ରିମ୍ କମ୍ପ୍ଲିଟ୍। ତ ବାଇକ୍ଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।